ଆଚ୍ଛା, ସେଇ ଏକ୍ସରସାଇଜ 3Cର ବର୍ତ୍ତମାନ ଅନୁଶୀଳନୀ 3Cର ଗ ବିଭାଗ କୋଶ୍ଚିନ୍ ଦେଖ। ଗ ବିଭାଗର ପ୍ରଥମ କୋଶ୍ଚିନ୍ ହେଲା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ MN, M ଆଉ ଏନ୍ ଉପରେ ଲକ୍ଷ୍ୟ ରଖ, ଏମ୍ ଆଉ ଏନ୍ AB ବାହୁକୁ ସମତ୍ରିଖଣ୍ଡ କରନ୍ତି। ତାମାନେ MN AB ବାହୁକୁ ସମାନ ତିନି ଭାଗରେ ବିଭକ୍ତ କରୁଛି। ତାମାନେ AM is equal MN is equal NB ସମତ୍ରିଖଣ୍ଡ କରନ୍ତି। MP ଆଉ NQ ପ୍ରତ୍ୟେକ BC ସହିତ ସମାନ୍ତର। MPଟା NQଟା BC ସହିତ ସମାନ୍ତର। ତାହେଲେ ସମାନ୍ତର ଏବଂ ସେମାନେ ACକୁ ଯଥାକ୍ରମେ PQ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି। ସମାନ୍ତର ହେବା ଦ୍ୱାରା ସେମାନେ ACକୁ P ଆଉ Q ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ P ଓ Q ACକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ PQ ACକୁ ସମତ୍ରିଖଣ୍ଡ କରିବେ, ତାହେଲେ ଆମକୁ ସମତ୍ରିଖଣ୍ଡ ବୋଲି ଆମେ ପ୍ରମାଣ କରିବା। ଆଚ୍ଛା ପିଲେ, ଏ ତ ସାଧା ସିଧା କଥା। ପ୍ରମାଣରେ ତୁମେ ଦେଖିବ, ଲକ୍ଷ୍ୟ ରଖିବ ସେ କେମିତି ସମତ୍ରିଖଣ୍ଡ କରୁଛି। ଆଚ୍ଛା, ମୁଁ ତୁମକୁ ମୌଖିକ ହିସାବରେ ପ୍ରମାଣ କରୁଛି, ଦେଖ। ଯଦି AB, ଆଚ୍ଛା, ବର୍ତ୍ତମାନ ଆମକୁ MP NQ BC, NP MP NQ BC ଏମାନେ ସମସ୍ତେ ହେଉଛନ୍ତି ସମାନ୍ତର। ଯଦି ଏମାନେ ସମସ୍ତେ ସମାନ୍ତର ସରଳରେଖା, ତାହେଲେ ଯଦି ସମାନ୍ତର ହେଲା, ତାହେଲେ ABକୁ ଆମେ ଛେଦକ ବୋଲି ନେବା। ଏଇ ABର ଛେଦକରୁ ଆମେ ଜାଣିଛେ MN ଆଉ NB ୟାର ଦୁଇଟା ଛେଦାଂଶ। ତେଣୁ MP NQ BC ହେଉଛି ତିନୋଟି ସମାନ୍ତର ସରଳରେଖା। ତାକୁ ଛେଦ କରୁଥିବା ଛେଦକର ଯଦି ଛେଦାଂଶ ସମାନ ଦୈର୍ଘ୍ୟ ବିଶିଷ୍ଟ ହୁଅନ୍ତି, ତାହେଲେ ଅନ୍ୟ ଯେକୌଣସି ଛେଦକର ଛେଦାଂଶ ଗୁଡ଼ିକ ମଧ୍ୟ ସମ ଦୈର୍ଘ୍ୟ ବିଶିଷ୍ଟ ହେବେ। ତାହେଲେ AC ଛେଦକର ଛେଦାଂଶ ହେଲା PQ ଆଉ QC, ତାହେଲେ PQ ଆଉ QC ମଧ୍ୟ ଇକ୍ୱାଲ୍ ହେବେ। ଓକେ, କିନ୍ତୁ ପିଲେ ଦେଖ, ଆମକୁ କ'ଣ କହିଛି ନା ଦତ୍ତ ଅଛି MN କ'ଣ କରିଛି ନା ABକୁ, ABର ସମତ୍ରିଖଣ୍ଡକ। ଆମକୁ ସେ ଆଗରୁ କହିଛି କୋଶ୍ଚିନ୍ରେ କ'ଣ ନା ଦେଖ, ଏଇ କୋଶ୍ଚିନ୍ ଦେଖାଇଛି ଏଠି, MN ABକୁ ସମତ୍ରିଖଣ୍ଡ କରନ୍ତି। ଯଦି MN କ'ଣ କରୁଛି ନା ABକୁ ସମତ୍ରିଖଣ୍ଡ କରୁଛି, ତାହେଲେ PQ ମଧ୍ୟ ACକୁ ସମତ୍ରିଖଣ୍ଡ କରିବେ। ଏହାର ପ୍ରମାଣଟା ମୁଁ ଅଲଗା ଉପାୟରେ କରିଛି। ତୁମେ କାହାକୁ ନା ANQ ତ୍ରିଭୁଜକୁ ନେଇକରି କରାହେଇଛି। ତେଣୁ ଏଇ ତ୍ରିଭୁଜକୁ ନେଇ କେମିତି କରାହେଇଛି ତୁମେ ଦେଖିବ। ମୁଁ ତୁମକୁ ମୌଖିକ ହିସାବରେ ବୁଝେଇଦେଲି। ଏହାର କିଛି ଅଂଶ ଆମର ଏପଟରେ ଅଛି ନା ଏପଟରେ ଗଲା। ହଁ, ଏ ହେଲା 8 ନମ୍ବର ଯାଇଥିଲା, ଏପଟ 9 ନମ୍ବର ନାଇଁ, ସେଇଠି ସେ ସରିଯାଇଛି। ଓକେ, ଏଇ ସେ ପ୍ରମାଣ କରିଛି, ତାକୁ ତୁମେ ଟିପି ଦେଇକି ନୋଟ୍ ବନେଇଦେବ। ରହିଲା 8 ନମ୍ବର। 9 ନମ୍ବର ଦେଖ। 9 ନମ୍ବର କୋଶ୍ଚିନ୍ ଅଛି, ABC ତ୍ରିଭୁଜରେ MPQ, ABC ତ୍ରିଭୁଜରେ MPQ ଯଥାକ୍ରମେ AB, ଯଥାକ୍ରମେ BC, AB ଆଉ ACର ମଧ୍ୟବିନ୍ଦୁ ହେଲା। ଯଦି ଏବଂ PQ ଓ AM, PQ ଆଉ AM ର ଛେଦ ବିନ୍ଦୁ ହେଉଛି R। ତାମାନେ PQ ଆଉ AM ପରସ୍ପରକୁ R ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର ଯେ AR is equal RM, PR is equal to RQ। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ତାର ଦତ୍ତ ଲେଖା ଅଛି, ତୁମେ ଦତ୍ତ ଲେଖିବ, ପ୍ରାମାଣ ତୁମେ ଲେଖିବ। ପ୍ରମାଣକୁ ଯେତେବେଳେ ଆସିବ, ତୁମେ ପ୍ରଥମେ ବିଚାର କରିବ ABC ତ୍ରିଭୁଜରେ କାହା କଥା ନା MPQ ବିନ୍ଦୁ କଥା। ଏମାନେ ସବୁ ମଧ୍ୟବିନ୍ଦୁ। ଯଦି ଆମେ ଏମାନେ ସମସ୍ତଙ୍କୁ ଆମେ ମଧ୍ୟବିନ୍ଦୁ ବୋଲି ନେବା, ତାହେଲେ ଆମର PMଟା ଦେଖ, PMଟା କ'ଣ ହେଇଯିବ ନା ACର ଅଧା ହେଇଯିବ। Similarly PM is equal to AQ, ତାହେଲେ ପି ଏମ୍ଟା ଏ କ୍ୟୁ ସହିତ ସମାନ। ହଁ, ଏଇ ଯେଉଁ ପି ଏମ୍ଟା ଏ କ୍ୟୁ ସହିତ ସମାନ ହେଇଯିବ, କାରଣ ପି ଏମ୍ଟା ଏ ସିର ଅଧା। ତେଣୁ ଏ ସିର ଅଧା, ଏ ସିର ମଧ୍ୟବିନ୍ଦୁ କ୍ୟୁ। ତାହେଲେ ପି ଏମ୍ ଆଉ ଏ କ୍ୟୁ ଏ ଦୁଇଟା ସମାନ ଆଉ ସମାନ୍ତର ହେଇଗଲେ। ଯଦି ସମାନ ଆଉ ସମାନ୍ତର, ସିମିଲାରଲି କ୍ୟୁ ଏମ୍ ମଧ୍ୟ ଏ ପି ସହିତ ସମାନ ଆଉ ସମାନ୍ତର। ତାହେଲେ ଯଦି ଆମେ ବିଚାର କରିବା, ତାହେଲେ ଏ ପି ଏମ୍ କ୍ୟୁ ଗୋଟେ ସାମନ୍ତରିକ କ୍ଷେତ୍ର ହେଇଯିବ। ତେଣୁ ଏ ପି ଏମ୍ କ୍ୟୁ ଯଦି ଗୋଟେ ସାମନ୍ତରିକ କ୍ଷେତ୍ର, ତାହେଲେ ସାମନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣର ସମଦ୍ୱିଖଣ୍ଡ କରନ୍ତି, ସମକୋଣ ନୁହେଁ, ସମଦ୍ୱିଖଣ୍ଡ କରନ୍ତି। ତାହେଲେ A R is equal R M, P R is equal R Q। ଆମର ଦରକାର ଥିଲା A R is equal R M, P R and P Q ସମାନ। ଓକେ, ଏହାର ସମାନ୍ତର ଗୁଡ଼ିକ କରାହେଇଛି, ତୁମେ ତାକୁ ଭଲ ଭାବରେ ଦେଖିକି ଟିପି ନେଇକି ଯିବ। ଓକେ, ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 10କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 10ରେ ଦେଇଛି, ଏ ବି ସି ଡି ସାମନ୍ତରିକ ଚିତ୍ରରେ ଏକ୍ସ ଆଉ ୱାଇ ଯଥାକ୍ରମେ ଏ ଡି ଓ ବି ସିର ମଧ୍ୟବିନ୍ଦୁ। ଓକେ, ଆଚ୍ଛା, ଏ ବି ସି ଡି ସାମନ୍ତରିକ ଚିତ୍ରରେ ଏକ୍ସ ଆଉ ୱାଇ ଯଥାକ୍ରମେ ଏ ଡି ଆଉ ବି ସିର ମଧ୍ୟବିନ୍ଦୁ। ସି ଏକ୍ସ ଓ ଏ ୱାଇ, ଆଚ୍ଛା, ଚିତ୍ରରୁ ଦେଖୁଥା, ସି ଏକ୍ସ ଆଉ ଏ ୱାଇ, ସି ଏକ୍ସ ଆଉ ଏ ୱାଇ ମଧ୍ୟବିନ୍ଦୁ ହେଲା, ସି ଏକ୍ସ ଆଉ ଏ ୱାଇର ମଧ୍ୟବିନ୍ଦୁ ହେଲା ପି ଆଉ କ୍ୟୁ। ଆଉ ତ ଦେଖ, ଏ ବି ସି ଡି ସାମନ୍ତରିକ କ୍ଷେତ୍ର, ଏକ୍ସ ହେଉଛି ଏଡ଼ିର ମଧ୍ୟବିନ୍ଦୁ, ୱାଇ ହେଉଛି ବି ସିର ମଧ୍ୟବିନ୍ଦୁ ବୋଲି ଆମକୁ ଦତ୍ତ ଅଛି। ସି ଯଦି ଆମେ ସି ଏକ୍ସକୁ ଯୋଗ କରିବା ଏବଂ ଏ ୱାଇକୁ ଯୋଗ କରିଦେବା, ତାହେଲେ ସେ ବି ଡିକୁ କାହା କ'ଣ ନା ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ତୁମେ ପ୍ରମାଣ କର ଯେ D P is equal to P Q। ଦେଖ, D P is equal P Q is equal Q B, ଏ ସମସ୍ତେ କ'ଣ ସମାନ ଅଂଶ। ଓକେ ପିଲେ, ଆଚ୍ଛା, ଯଦି ଏମାନେ ସମସ୍ତେ ସମାନ ଅଂଶ, ଆମେ କେମିତି ଏକୁ ସମାନ ଅଂଶ ବୋଲି ପ୍ରମାଣ କରିବା? ଆମେ ପ୍ରଥମେ ଦେଖିବା ପ୍ରମାଣରେ। ଦେଖ ପିଲେ, ଏ ତ ପ୍ରମାଣ ଅଛି, ପ୍ରମାଣ ଏଇଠୁ ଆରମ୍ଭ ହେଇଛି। ଏ ବି ସି ଡି ଗୋଟିଏ ସାମନ୍ତରିକ ଚିତ୍ର। ପ୍ରମାଣରୁ ଯଦି ଆମେ ଏ ବି ସି ଡି ଗୋଟିଏ ସାମନ୍ତରିକ ଚିତ୍ର ବୋଲି ବିଚାର କରିବା, ଆଚ୍ଛା, ଏଇଠୁ ନେଇ ଆସ। ଆମେ ବର୍ତ୍ତମାନ ଏ ବି ସି ଗୋଟିଏ ସାମନ୍ତରିକ ଚିତ୍ର ବୋଲି ବିଚାର କଲେ। ଆଚ୍ଛା, ଠିକ୍ ଅଛି, ବିଚାର ହଉ। ଆଚ୍ଛା, ତାର ଅର୍ଦ୍ଧାଂଶ ଏଠି ଦେଖିବା। ଆଚ୍ଛା, ଏଡି ଆମର ତାର ଯେଉଁ ପ୍ରମାଣର ଦେଖ, ଏଇ ଯେଉଁ ଆମର ବର୍ତ୍ତମାନ ଏ ବି ସି ଡି ଗୋଟେ ସାମନ୍ତରିକ ଚିତ୍ର, ଏଡି ଆଉ ବି ସି ସମ୍ମୁଖୀନ ବାହୁ। ଦେଖ, ଏଡି ଆମର ଏଡି ଆଉ ବି ସି ଏମାନେ ସମ୍ମୁଖୀନ ବାହୁ ଏବଂ ସମ୍ମୁଖୀନ ବାହୁ ସମଦୈର୍ଘ୍ୟ ବିଶିଷ୍ଟ। ହଁ, ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁର ମନେକର ଏଡି ଆଉ ବି ସି ସମାନ। ଏଡିର ମଧ୍ୟବିନ୍ଦୁ ହେଲା ଏକ୍ସ, ବି ସିର ମଧ୍ୟବିନ୍ଦୁ ହେଲା ୱାଇ। ତାହେଲେ ଏ ଏକ୍ସ ଆଉ ସି ୱାଇ ଏ ଦୁଇଟା ଲେନ୍ଥ ସମାନ ହେବେ, କାରଣ ସେମାନଙ୍କର ମଧ୍ୟବିନ୍ଦୁ ହେଉଛି ଏକ୍ସ ଆଉ ୱାଇ ବୋଲି। ଯଦି ଏ ଏକ୍ସ ଆଉ ସି ୱାଇ ସମାନ ହେଲେ ଏବଂ ଏ ଏକ୍ସ ଆଉ ସି ୱାଇ ସମାନ୍ତର ଆଗରୁ ଦତ୍ତ ଅଛି, ତାହେଲେ ଏ ଏକ୍ସ ସି ୱାଇ, ସେ କହିବା କଥା ଯେ ଏ ଏକ୍ସ ସି ୱାଇ ଏକ ସାମନ୍ତରିକ ଚିତ୍ର। ଯଦି ଏ ଏକ୍ସ ସି ୱାଇ ଗୋଟେ ସାମନ୍ତରିକ ଚିତ୍ର ହେଇଗଲା, ତାହେଲେ ସି ଏକ୍ସଟା ଆମେ ବର୍ତ୍ତମାନ ଦେଖ, ସି ଏକ୍ସଟା ଏ ୱାଇ ସହିତ କ'ଣ ହେଇଯିବ? ସମାନ୍ତର ହେଇଯିବ, କାରଣ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ। ତାହେଲେ ବର୍ତ୍ତମାନ ଏ ୱାଇ ଆଉ ସି ଏକ୍ସ ମଧ୍ୟ ସମାନ୍ତର ହେଇଗଲେ। ଆଚ୍ଛା, ତାପରେ ଦେଖ, ଯଦି ସି ଏକ୍ସ ଏ ୱାଇ ସମାନ୍ତର ଚିତ୍ର ବିପରୀତ ବାହୁ ସମାନ ହେଇଗଲେ। ଆଚ୍ଛା, ଯଦି ଆମେ ବି ସି ଡି ତ୍ରିଭୁଜ କଥା ଚିନ୍ତା କରିବା, ଦେଖ, ବି ସି ଡି ତ୍ରିଭୁଜ କେଉଁଠି ନା ବି ସି ଡି ତ୍ରିଭୁଜରେ କ୍ୟୁ ହେଉଛି ପି ବିର ମଧ୍ୟବିନ୍ଦୁ, ଏକ୍ସ ହେଉଛି ନାହିଁ, ସରି, ଏକ୍ସ ହେଉଛି ବି ସିର ମଧ୍ୟବିନ୍ଦୁ। ଏବେ ପ୍ରମାଣ କଲେ ଯେ ୱାଇ କ୍ୟୁ ହେଉଛି ପି ସିର ମଧ୍ୟବିନ୍ଦୁ, ଏ ପି ସି ସହିତ ସମାନ୍ତର। ଯଦି ୱାଇ କ୍ୟୁଟା ପି ସି ସହିତ ସମାନ୍ତର ହେଲା, ତାହେଲେ ସେଇ କ୍ୟୁ ପି ବିର ବାହୁକୁ ସମଦ୍ୱିଖଣ୍ଡ କରିବ। ଏଇଟା ଉପପାଦ୍ୟ 30 ଅନୁସାରେ ସମଦ୍ୱିଖଣ୍ଡ କଲା। ତାହେଲେ ଆମେ କ'ଣ ପାଇଲେ ନା B Q is equal to P Q। B କ୍ୟୁଟା Q P ସହିତ ସମାନ ହେଇଗଲା। ସେହିପରି ଯଦି ଆମେ ଏ ଡି ବି ତ୍ରିଭୁଜ କଥା ଚିନ୍ତା କରିବା, ତାହେଲେ ADB ତ୍ରିଭୁଜରେ ଏକ୍ସ ହେଉଛି ADର ମଧ୍ୟବିନ୍ଦୁ ଦତ୍ତ ଅଛି। ଏକ୍ସ ପିଟା ଏ କ୍ୟୁ ସହିତ ପାରାଲାଲ ବୋଲି ଏବେ ଏବେ ପ୍ରମାଣ କଲେ। ତାହେଲେ ପି ମଧ୍ୟ ଡି କ୍ୟୁର ମଧ୍ୟବିନ୍ଦୁ ହେଇଯିବ। ଯଦି ପିଟା ଡି କ୍ୟୁର ମଧ୍ୟବିନ୍ଦୁ ହେଲା, ତାହେଲେ DP is equal to PQ ହେବ। ତେଣୁ DP, PQ, BQ ଏମାନେ ସମସ୍ତେ ସମାନ ହେଲେ ଆମର ପ୍ରମାଣ ହେଇଗଲା 10 ନମ୍ବର। ତେଣୁ ବର୍ତ୍ତମାନ 10 ନମ୍ବରର ସଲ୍ୟୁସନ୍ ଗୁଡ଼ାକ ମୁଁ ତୁମକୁ ଦେଖାଉଛି, ତାକୁ ତୁମେ ସବୁ ଟିପି ନେବ, ଟିପି ନେଇକରି ପ୍ରାକ୍ଟିସ୍ କରିବ। ଆଚ୍ଛା, ଇଏ ହେଲା 10 ନମ୍ବର ସଲ୍ୟୁସନ୍। ଦେଖ, ଏମିତି ଯାଇଛି, ତୁମେ ଟିପିବ। ତାପରେ ଆମର ଆସିଲା 11 ନମ୍ବର ସଲ୍ୟୁସନ୍। 11 ନମ୍ବରରେ ତୁମକୁ କୋଶ୍ଚିନ୍ ଅଛି। ଦେଖ, ABC ତ୍ରିଭୁଜରେ, ତ୍ରିଭୁଜଟାକୁ ଆଗେ ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜରେ AM ମଧ୍ୟମା। AM ମଧ୍ୟମା କାହିଁକି କୁହାଗଲା ନା BCର ମଧ୍ୟବିନ୍ଦୁ ଏମ୍କୁ AM ଯୋଗ କରୁଛି, ତେଣୁ ଏମ୍କୁ ଆମେ ମଧ୍ୟମା ବୋଲି କହିଲା। ତେଣୁ ଏମ୍ଟା ହେଉଛି BCର ମଧ୍ୟବିନ୍ଦୁ। ଆଚ୍ଛା, ଏମ୍ ମଧ୍ୟବିନ୍ଦୁ ମଧ୍ୟମାର ମଧ୍ୟବିନ୍ଦୁ ହେଉଛି ଆର୍। ତାମାନେ ଏ ଏମ୍ ମଧ୍ୟମାର ମଧ୍ୟବିନ୍ଦୁ ହେଉଛି ଆର୍। ତାହେଲେ BR କୁ ଯୋଗ କରାଗଲା। ତେଣୁ BR କୁ ଯୋଗ କରାଗଲା ପରେ ସେ ଏସିକୁ ଏସ୍ ବିନ୍ଦୁରେ ଛେଦ କଲା। ଛେଦ କରିବା ଦ୍ୱାରା BR ଏସିର ପରସ୍ପରକୁ ଏସ୍ ବିନ୍ଦୁରେ ଛେଦ କରୁଛୁ ବୋଲି ଆମେ ମାନିଲେ, ଛେଦ କରୁଥିଲେ। ପ୍ରମାଣ କର ଯେ ଏ ଏସ୍ଟା ହାଫ୍ ଅଫ୍ ଏସି, ଏସିର ଅର୍ଧା ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିଲ ପିଲେ? ABC ତ୍ରିଭୁଜରେ AM ମଧ୍ୟମା ଏବଂ ଆର୍ ହେଉଛି AM ମଧ୍ୟମାର ମଝିବିନ୍ଦୁ ଏବଂ BS ବା BRଟା ଏସିକୁ ଏସ୍ ବିନ୍ଦୁ ଯଦି ଛେଦ କରୁଛି, ତାହେଲେ ତୁମେ ପ୍ରମାଣ କର AS ହେଉଛି ଏସିର 1/3, ମାନେ ତିନି ଭାଗ ଭାଗେ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। 1/3 ଅଫ୍ AC କେଉଁଟା? ଏସ୍ଟା। ତେଣୁ ପ୍ରମାଣ କରିବା ପୂର୍ବରୁ ଆମକୁ ଅଙ୍କନ ଗୋଟେ କରିବା ପାଇଁ ପଡ଼ିଲା। ଏମ୍ ବିନ୍ଦୁରେ BS ସହିତ ସମାନ୍ତର କରି BMQ ଅଙ୍କନ କରାଯାଉ। ଅଙ୍କନ କରାଗଲା। ଅଙ୍କନ କରାଗଲା ପରେ ବିଚାର କରାଗଲା ଯେ ପ୍ରଥମେ ଯଦି ଆମେ କ'ଣ ହେଇଛି ନା, ଆଚ୍ଛା ଦେଖିବା ପ୍ରମାଣରେ ପ୍ରଥମେ କେଉଁ ତ୍ରିଭୁଜ ନିଆଯାଉଛି? AMQ ତ୍ରିଭୁଜ। ଆଚ୍ଛା ଦେଖ, AMQ ତ୍ରିଭୁଜରେ, AMQ ତ୍ରିଭୁଜରେ RS ବର୍ତ୍ତମାନ MQ ସହିତ ସମାନ୍ତର ବୋଲି ଅଙ୍କନ କରାଗଲା। ଆରଟା AM ର ମଧ୍ୟବିନ୍ଦୁ ଦତ୍ତ ଥିବାରୁ ଏସ୍ଟା AQ ର ମଧ୍ୟବିନ୍ଦୁ ହେଇଯିବ। ଏହା ଉପପାଦ୍ୟ 30ରୁ ଆମେ ପଢ଼ିଛେ। ତାହେଲେ ଯଦି ଏସ୍ଟା AQ ର ମଧ୍ୟବିନ୍ଦୁ ହେଇଗଲା, ତାହେଲେ AS is equal SQ, AS is equal SQ। ଯଦି ସେହିପରି ଆମେ BCS ତ୍ରିଭୁଜକୁ ବିଚାର କରିବା, BCS ତ୍ରିଭୁଜକୁ ବିଚାର କରିବା, ତାହେଲେ ଏମ୍ ହେଉଛି BCର ମଧ୍ୟବିନ୍ଦୁ ଏବଂ MQ ହେଉଛି BS ସହିତ ସମାନ୍ତର ବୋଲି ଅଙ୍କନ କରାଯାଇଛି। ତାହେଲେ Q ମଧ୍ୟ SCର ମଧ୍ୟବିନ୍ଦୁ ହେଇଯିବ। ତାହେଲେ SQ is equal to QC ହେଇଯିବ। କିନ୍ତୁ ଆମେ ଆଗରୁ ପ୍ରମାଣ କରିଛେ ଏସ୍ଟା SQ ସହିତ ସମାନ। ଏବେ କିନ୍ତୁ ଜାଣିଲେ ଏସ୍ କ୍ୟୁଟା QC ସହିତ ସମାନ। ତାହେଲେ AS, SQ, QS ଏଇ ତିନିଟା ପାର୍ଟ ଇକ୍ୱାଲ୍ ହେଇଯିବେ। ଯଦି ଏ ତିନିଟା ପାର୍ଟ ଇକ୍ୱାଲ୍ ହେଇଯିବେ, ତାହେଲେ ଏ ଏସ୍ ଏଇ ତିନିଟା ପାର୍ଟ ହେଉଛି ଏସି ଉପରେ, ତାହେଲେ ଏସ୍ଟା ଏସିର 1/3 ପ୍ରମାଣ ହେଇଗଲା। ଆଚ୍ଛା, ସେଇ ପ୍ରମାଣ ଗୁଡ଼ିକ ଆମେ ଲିଖିତ ଆକାରରେ କରିଛେ, ତାକୁ ତୁମେ ଦେଖ। ଇଏ ଗଲା ଅଙ୍କନ, ଇଏ ଗଲା ପ୍ରମାଣ। ଏଇ ପ୍ରମାଣର ଇଏ ହେଉଛି, ଦେଖ, ଇଏ ହେଉଛି କିଛି ଅଂଶ, ତାର କିଛି ଅଂଶଟାକୁ ମୁଁ ଏଠି ରଖିଛି। ତେଣୁ ତୁମେ ୟାକୁ ଭଲ ଭାବରେ ଟିପିବ, ବୁଝିବ, ବୁଝିକିରି ତାକୁ ନୋଟ୍ ବନେଇକି ଲେଖିବ। ଓକେ, ଆମ ଗଲା ଏଇଟା 11 ନମ୍ବର। ଆମେ ଯିବା 12 ନମ୍ବରକୁ। ଆମର ଇଏ ହେଉଛି ପିଲେ 12 ନମ୍ବର କୋଶ୍ଚିନ୍ ଅଛି। ABCD ଗୋଟେ ସାମନ୍ତରିକ ଚିତ୍ର। ABCD ଗୋଟେ ସାମନ୍ତରିକ ଚିତ୍ର। ଚିତ୍ରରେ BCର ମଧ୍ୟବିନ୍ଦୁ ହେଉଛି ପି। ଠିକ୍ ଅଛି, ଦେଖ, ଏଇଟା ହେଲା BC, ତାର ମଧ୍ୟବିନ୍ଦୁ ହେଉଛି ପି।
ଯଦି ବି ସିର ମଧ୍ୟବିନ୍ଦୁ ହେଲା ପି, ତାହେଲେ DP ଓ AB, DP ହେଲା DP ଆଉ AB ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କଲେ ପ୍ରମାଣ କର AQ is equal to AB। ଦେଖ ପିଲେ, ଏ କ୍ୟୁ କେଉଁଠି ନା AQ is equal to 2AB। ଏଇ ଏ କ୍ୟୁଟା ଏ ବିର ଟୁ ଟାଇମ୍ସ। ମାନେ ଇଏ ଗଲା, ଇଏ ହେଲା ଏ ବି, ଇଏ ହେଲା ଏ କ୍ୟୁ। ତେଣୁ ଏ ବିଟା ବି କ୍ୟୁର ଟୁ ଟାଇମ୍, ଏ ବିଟା ଏ କ୍ୟୁର ଟୁ ଟାଇମ୍ସ ବୋଲି ଆମେ ପ୍ରମାଣ କରିବା। ମୌଖିକ ହିସାବରେ ମୁଁ ତୁମକୁ ପ୍ରମାଣ ଦେଖାଇଦେବି, ତାପରେ ଲିଖିତ ହିସାବରେ ତୁମେ ତାକୁ ଟିପି ନେଇ ନିଜେ ନିଜେ ପ୍ରାକ୍ଟିସ୍ କରିବ। ଶୁଣ, ଏଇ ଯେଉଁ ତୁମେ ଦେଖୁଛ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ, ତୁମେ ଯଦି ସବସ୍କ୍ରାଇବ୍ କରିଦେବ ଭିଡ଼ିଓଟାକୁ, ତାପରେ କଲେ କ'ଣ ତୁମ ଲାଭ ହେବ ନା ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ ତୁମେ ତାକୁ ଟିପି ପାରିବ ଏବଂ ବୁଝିପାରିବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ତ ପ୍ରଶ୍ନ। ABCD ଗୋଟିଏ ସାମୁଦ୍ରିକ ଚିତ୍ର। ABCD ସାମୁଦ୍ରିକ ଚିତ୍ରରେ BCର ମଧ୍ୟବିନ୍ଦୁ ହେଉଛି ପି। ଆମେ DP ଆଉ ABକୁ ବଢ଼େଇବା ଦ୍ୱାରା ସେମାନେ ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କଲେ। ଆମର ପ୍ରମାଣ ରହୁଛି ଯେ ଏ ବିଟା ଏ କ୍ୟୁର ଅଧା ବା ଏ କ୍ୟୁଟା ଏ ବିର ଦୁଇ ଗୁଣ। ଏଇଟା ଆମକୁ ଏ କ୍ୟୁଟା ଏ ବିର ଦୁଇ ଗୁଣ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ଆମେ ତ ଦତ୍ତ ଏ ଲେଖା ହେଇଛି, ପ୍ରାମାଣ୍ୟ ଲେଖା ହେଲା। ପ୍ରମାଣରେ କ'ଣ କରିବା ନା ଆମେ ବର୍ତ୍ତମାନ DPC ଦେଖ, ଏଇ ଯେଉଁ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ଭିତରେ ଆମେ ତୁଳନା କରିବା। DPC ଆଉ QPB ତ୍ରିଭୁଜ ଦୁଇଟାରେ ଆମେ ଯଦି ଏଇଟାକୁ କମ୍ପେୟାର କରିବା, ଏ ଦୁଇଟା ବାହୁ ସମାନ ଅଛନ୍ତି। ଯଦି ଏଇ ଦୁଇଟା ବାହୁ ସମାନ ଅଛନ୍ତି ଏବଂ ଏ କୋଣଟା ଏ କୋଣ ସହିତ ସମାନ, ପ୍ରତୀପ ବୋଲି ଲେଖା ହେଇଛି, ଏଇ କୋଣଟା ଏ କୋଣ ସହିତ ପ୍ରତୀପ। ସାମନ୍ତରିକ କ୍ଷେତ୍ରରେ ଏଡ଼ିଟା BC ସହିତ ସମାନ୍ତର ବୋଲି, ଆଚ୍ଛା ନାଇଁ, ଏ ବିଟା ଏଇ ଏ ବି ଏ କ୍ୟୁଟା DC ସହିତ ସମାନ୍ତର, ତାହେଲେ ଏ କୋଣ ମଧ୍ୟ ଏ କୋଣ ସହିତ ସମାନ ହେଇଯିବ। ଯଦି ଏ କୋଣ ସହିତ ଏମାନେ ସମାନ ହେଲେ ତାହେଲେ ଇଏ ଗୋଟିଏ କ'ଣ ହେଇଯିବ ନା ସର୍ବସମ ତ୍ରିଭୁଜ ହେଇଯିବ। କିଏ ନା DPC ଆଉ QPB, QPB, ଏ ଦୁଇଟା ସର୍ବସମ ତ୍ରିଭୁଜ ହେଇଗଲେ। ସର୍ବସମ ତ୍ରିଭୁଜରେ ବି କ୍ୟୁଟା ଦେଖ, ବି କ୍ୟୁ ଇଏ ହେଲା ବି କ୍ୟୁ, ଏଇଟା ହେଉଛି CD। ବି କ୍ୟୁ ଆଉ CD ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଦୁଇଟା ଯାକ ସମାନ ହେଇଯିବେ। ବି କ୍ୟୁ ଆଉ CD, ତୁମେ ଆଗରୁ ପୁରା ଜାଣିଛ CDଟା ଏ ବି ସହିତ ସମାନ ବୋଲି, କାହିଁକି ନା ABCD ଗୋଟେ ସାମନ୍ତରିକ ଚିତ୍ର। କିନ୍ତୁ ବର୍ତ୍ତମାନ ତୁମେ ପ୍ରମାଣ କଲ ଯେ DCଟା ବି କ୍ୟୁ ସହିତ ସମାନ, ତାହେଲେ ଏ ବି ଆଉ ଯଦି ବି କ୍ୟୁ ମିଶିଯିବେ, ଯଦି ବି କ୍ୟୁ ମିଶିଯିବେ ତାହେଲେ ଏ କ୍ୟୁ ହେବେ, ତାହେଲେ ଏ କ୍ୟୁ ମଧ୍ୟ CDର ଟୁ ଟାଇମ୍ସ ହେଇଯିବ। ପ୍ରମାଣ ଆମେ ମିଳିଗଲା ଆମକୁ, ଯେଉଁଟା ଲେଖା ହେଇଥିଲା ଯେ AQ is equal to AB ବୋଲି ଆମେ ପ୍ରମାଣ ବୁଝିଗଲେ। ଓକେ, ଏଇ ଯେଉଁ ପ୍ରମାଣର ଲିଖିତ ହିସାବରେ ଆମକୁ ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲେ, ପ୍ରମାଣ କରାଟା ଏମିତି ଏମିତି କରାହେଇଛି। ତେଣୁ ପ୍ରମାଣ କରାଟା ତୁମେ ଟିପି ନେବ ଦେଖିକିରି। ତାପରେ ଅଛି ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ଅଛି, ତ୍ରିଭୁଜ ABCରେ CM, ଏ ଦେଖ, ABC ତ୍ରିଭୁଜରେ CM ABକୁ M ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି। ଓ BQ CMକୁ, ବି କ୍ୟୁଟା ଯଦି ଆମେ ବି କ୍ୟୁ ଅଙ୍କନ କଲା ତାହେଲେ CMକୁ ସେ ପି ବିନ୍ଦୁରେ ସମଦ୍ୱିଖଣ୍ଡ କରେ। CMଟା ABକୁ ସମଦ୍ୱିଖଣ୍ଡ କରୁଛି, ABC ଗୋଟେ ତ୍ରିଭୁଜ, ତାହେଲେ ଏଇ ଯେଉଁ CMଟା ଯଦି ABକୁ ସମଦ୍ୱିଖଣ୍ଡ କରୁଛି ତାହେଲେ CM ମଧ୍ୟ ବି କ୍ୟୁ ପଏଣ୍ଟରେ, ପି ପଏଣ୍ଟରେ ସମଦ୍ୱିଖଣ୍ଡକ ହେଉଛି। ତାହେଲେ କ୍ୟୁ ଏ ସି ଉପରେ, କ୍ୟୁ ଯଦି ଏ ସି ଉପରେ ଅବସ୍ଥିତ ହେବ, ପ୍ରମାଣ କର ଯେ ଏ କ୍ୟୁଟା 2QC ସାଙ୍ଗରେ ସମାନ। ଏ କ୍ୟୁଟା QCର ଦୁଇ ଗୁଣ, ଏଇ ଏ କ୍ୟୁଟା QCର ଦୁଇ ଗୁଣ। ଆଚ୍ଛା ପିଲା, ୟାର ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। ଚିତ୍ର ତ ଏମିତି ହେଲା, ଏ ଯେଉଁ MNଟା BQ ସହିତ ସମାନ୍ତର କରିକି ଅଙ୍କନ କରିବା ପାଇଁ ପଡ଼ିବ। ଯଦି ଆମେ ଅଙ୍କନ କରିଦେବା ତାହେଲେ ଏନ୍ଟା ଏ କ୍ୟୁର ମଧ୍ୟବିନ୍ଦୁ ବୋଲି ପ୍ରମାଣିତ ହେଇଯିବ, କାହିଁକି ନା ଏ ସମାନ୍ତର ଏମ୍ ତ ଏ ବିର ମଧ୍ୟବିନ୍ଦୁ ବୋଲି ଆମେ ଜାଣିଛେ। ଏନ୍ ଯଦି ଏ କ୍ୟୁର ମଧ୍ୟବିନ୍ଦୁ ହେଇଗଲା ତାହେଲେ AN is equal NQ ହେବ, AN is equal NQ ହେବ। କିନ୍ତୁ ଯଦି ଆମେ ଅନ୍ୟ ଏକ ତ୍ରିଭୁଜକୁ ବିଚାର କରିବା, କେଉଁ ତ୍ରିଭୁଜ ଦେଖ ନା CNM ବା MNC ତ୍ରିଭୁଜ ଯଦି ତୁଳନା କରିବା ବା ବିଚାରକୁ ନେବା, ପି ହେଉଛି MCର ମଧ୍ୟବିନ୍ଦୁ, ପିଟା MCର ମଧ୍ୟବିନ୍ଦୁ ଦତ୍ତ ଅଛି, ପି କ୍ୟୁଟା ସମାନ୍ତର MN ଆମେ ଅଙ୍କନ କରିଛେ, ତାହେଲେ କ୍ୟୁ ମଧ୍ୟ NCର ମଧ୍ୟବିନ୍ଦୁ ହେଇଯିବ। କ୍ୟୁ ଯଦି କ୍ୟୁଟା NCର ମଧ୍ୟବିନ୍ଦୁ ହେଲା, ତାହେଲେ NQ is equal to QC। ଆଗରୁ ଆମେ ପାଇଥିଲେ NQ is equal to AN। ତାହେଲେ ଏଇ ଯେଉଁ ତିନି ପାର୍ଟ AN, NQ ଆଉ QC, ଏମାନେ ସମସ୍ତେ ଇକ୍ୱାଲ୍ ହେଇଗଲେ। ଯଦି ଇକ୍ୱାଲ୍ ହେଇଗଲେ, ତାହେଲେ ଏ କ୍ୟୁଟା QCର ଦୁଇ ଗୁଣା ନିଶ୍ଚୟ ହେବ। ତେଣୁ ଇଏ ଥିଲା ଆମର ପ୍ରମାଣ। ତେଣୁ ଏଇ ପ୍ରମାଣର ଲିଖିତାଂଶ ଗୁଡ଼ିକ ମୁଁ ତୁମକୁ ଦେଖାଉଛି, ତାକୁ ତୁମେ ଟିପି ନେଇକି ଘରେ ପ୍ରାକ୍ଟିସ୍ କରିବ। ଓକେ, ଦେଖ, ଇଏ ହେଲା ଅଙ୍କନ, ଇଏ ହେଲା ପ୍ରମାଣ। ଓକେ, ଇଏ ହେଲା ଅଙ୍କନ, ଇଏ ହେଲା ପ୍ରମାଣ। ଇଏ ହେଲା କେତେ ନମ୍ବର ନା 13 ନମ୍ବର। 13 ନମ୍ବରର 13 ନମ୍ବର ଇଏ ହେଲା ପ୍ରମାଣ। ଆଚ୍ଛା, ଅଙ୍କନ ଗଲା, ଏଇଟା ଗଲା ତାର ଶେଷ ଅଂଶ। ଏଇ ସବୁଗୁଡ଼ା ଦେଖିବ, ଏଇଠି ସେ ଶେଷ ହେଇଯାଇଛି। ଓକେ, ହଁ, ଏଇଠି ସେଇଟା ଏଇ ଯେଉଁ ଏତିକି କରିସାରିଲା ପରେ ତାର ଅବଶିଷ୍ଟାଂଶ ଏଠି କରାହେଇଛି। ହଁ, ଏଇ ଲେଖା ହେଇନି AQ is equal to QC। ତାମାନେ ଏଇ ଯେଉଁ ଦୁଇଟା ତିନିଟା ଧାଡ଼ି ଏଇଠୁ ଛାଡ଼ିକି ଏଠି କରାହେଇଛି, ଆକୁ ଦେଖିନେବ। ଓକେ, ତାପରେ ଆସିଲା 14 ନମ୍ବର। 14 ନମ୍ବରର କୋଶ୍ଚିନ୍ ଦେଖ। 14 ନମ୍ବରର କୋଶ୍ଚିନ୍ ହେଲା ଯେ ପ୍ରମାଣ କର ଯେ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁମାନଙ୍କ ସହ ସମାନ୍ତର ଏବଂ ଏହାର ଦୈର୍ଘ୍ୟ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। ଆଚ୍ଛା, ଆଉ ଗୋଟେ ମୁଁ ତୁମକୁ କହୁଛି କ'ଣ ନା ABCD ଗୋଟେ ଟ୍ରାପିଜିୟମ। ଏଇ ଟ୍ରାପିଜିୟମର ଅସମାନ୍ତର ବାହୁ ହେଉଛି AD ଆଉ BQ। ତେଣୁ AD ଆଉ BQର ମଧ୍ୟବିନ୍ଦୁ ହେଉଛି PQ ଯଥାକ୍ରମେ। ଯଦି PQକୁ ଆମେ ଯୋଗ କରିବା, ତାହେଲେ ପ୍ରମାଣ କରିବା ଯେ PQ ହେଉଛି ABର ଅର୍ଦ୍ଧେକ, AB ସହିତ ସମାନ୍ତର ଏବଂ CDର ସହିତ ସମାନ୍ତର। ABCD ଟ୍ରାପିଜିୟମରେ ADର ମଧ୍ୟବିନ୍ଦୁ P, BCର ମଧ୍ୟବିନ୍ଦୁ Q। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ PQ ରେଖାଖଣ୍ଡଟି AB ଆଉ DC ସହିତ ସମାନ୍ତର। ଓକେ, ଆଚ୍ଛା, ଗୋଟେ ପିଲା ବିଚାର କର, ଯଦି ଆମେ ଏମିତି ବିଚାର କରିବା ଯେ AB PQ ଆଉ DC ଇଏ କ'ଣ ଆମେ ଜାଣିନେ, କିନ୍ତୁ ଏଇ ତିନୋଟି AB ଆଉ PQ DCକୁ ଯିଏ ଛେଦ କରୁଛି ସେ ହେଉଛି ଛେଦକ, ତାମାନେ ଛେଦକ ହେଉଛି AD। ଯଦି AB, PQ ଆଉ DC ଯେକୌଣସି ତିନୋଟି ସରଳରେଖାକୁ ଏକ ଛେଦକ ଛେଦ କରୁଛି ଏବଂ AP ଆଉ PD ଏମାନଙ୍କର ଛେଦାଂଶ କାହାର ନା ADର ଛେଦାଂଶ ହେଉଛି AP ଆଉ PQ, ତାହେଲେ ଯଦି ଛେଦାଂଶ ସମାନ ହେଲା, ତାହେଲେ ତୁମକୁ ନିଶ୍ଚୟ ମାନି ନେବା ପାଇଁ ପଡ଼ିବ AB, PD, PQ ଆଉ DC ଏ ନିହାତି ସମାନ୍ତର ସରଳରେଖା। କାରଣ ଆମେ ଜାଣିଛେ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କରୁଥିବା ଛେଦାଂଶ ଗୁଡ଼ିକ ଯଦି ସମାନ ହୁଅନ୍ତି, ତାହେଲେ ଅନୁରୂପ ଛେଦାଂଶ ଗୁଡ଼ିକ ମଧ୍ୟ ପରସ୍ପର ସମାନ ହେବେ। ତେଣୁ ବର୍ତ୍ତମାନ ଦେଖ, AP, PQ, DCର ଏଇ ଦୁଇଟା ସରଳରେଖା, ଏ ତିନୋଟି ସରଳରେଖା, ତାର ଗୋଟିଏ ଛେଦକ ହେଉଛି AD, ଆଉ ଗୋଟେ ଛେଦକ ହେଉଛି BQ। ତେଣୁ ଛେଦାଂଶ ଗୁଡ଼ିକ ସମାନ, AP is equal PD, BQ is equal QC। ଛେଦାଂଶ ଗୁଡ଼ିକ ସମାନ, କାହିଁକିନା ଏମାନଙ୍କର ଯେହେତୁ ମଧ୍ୟବିନ୍ଦୁ ଅଛନ୍ତି, ADର ମଧ୍ୟବିନ୍ଦୁ P, BDର BCର ମଧ୍ୟବିନ୍ଦୁ Q, ତାହେଲେ ଛେଦାଂଶ ଗୁଡ଼ିକ ସମାନ। ଯଦି ଛେଦାଂଶ ଗୁଡ଼ିକ ସମାନ, ମନେ ରଖିଥା ପିଲେ, ଏ ତିନୋଟି ସମାନ୍ତର ସରଳରେଖା। ତାହେଲେ ଯଦି ସମାନ୍ତର ସରଳରେଖା ପ୍ରମାଣ ହେଲା, ତାହେଲେ ଅଙ୍କନରେ ଆମେ କ'ଣ କରିବା ନା ଏସିକୁ ଯୋଗ କରିଦେଇଛେ। ଯଦି ଏସିକୁ ଯୋଗ କରିଛେ, ତାହେଲେ ଆମେ ଆଗରୁ ପ୍ରମାଣ ଅନୁସାରେ ଓ ମଧ୍ୟ ଏସିର ମଧ୍ୟବିନ୍ଦୁ ହେଇଯିବ। ଯଦି ଓଟା ଏସିର ମଧ୍ୟବିନ୍ଦୁ, ପ୍ରଥମେ ତ ଏମାନେ ସମସ୍ତ ସାମାନ୍ତରିକ ସମାନ୍ତର ବୋଲି ଆମେ ପ୍ରମାଣ କଲେ। ବର୍ତ୍ତମାନ ଦେଖୁଛେ ଏ ଦୁଇ ଜଣଙ୍କର ଯୋଗଫଳର ଅର୍ଦ୍ଧେକ କେମିତି ହେବେ। ଆଚ୍ଛା, ଯଦି ତୁମେ ଦେଖ ବର୍ତ୍ତମାନ ପି ଓଟା ସମାନ୍ତର, ତାହେଲେ PO ଯଦି ସମାନ୍ତର, ତାହେଲେ ସେ DCର ଅର୍ଦ୍ଧେକ, ମଧ୍ୟବିନ୍ଦୁରୁ ଯୋଗ କରାହେଇଛି ଏବଂ Q ମଧ୍ୟ ମଧ୍ୟବିନ୍ଦୁ, ତାହେଲେ POଟା DCର ଅର୍ଦ୍ଧେକ ଏବଂ ସେହିପରି OQଟା ABର ଅର୍ଦ୍ଧେକ। ଯଦି PO ଆଉ OQକୁ ଯୋଗ କରାଯାଏ, ତାହେଲେ PQ ମିଳିବ। ତାହେଲେ PQ AB ଆଉ CDର ଅର୍ଦ୍ଧେକ, ଯୋଗଫଳ ଅର୍ଦ୍ଧେକ ହେବ। ଏହାର ପ୍ରମାଣ ଲିଖିତ ଆକାରରେ ଲେଖା ହେଇଛି, ତୁମେ ଦେଖ, ମୁଁ ତୁମକୁ ଦେଖାଉଛି, ତାକୁ ତୁମେ ନୋଟ୍ କରିନେବ। ଯାହା ମୁଁ ପ୍ରମାଣ କଲି ଏଇଠି ସବୁ ଲେଖିଛି, ଯେମିତି ମୌଖିକ ବିଷୟରେ ଯାହା ପ୍ରମାଣ କରିଛି ଆ ଦେହରେ ସବୁ ଲେଖା ହେଇଛି, ତୁମେ ଲେଖିକି ନେଇକି ତାକୁ ପ୍ରାକ୍ଟିସ୍ କରିଦେବ। ଏଇ ଯାକେ PQ is equal half of AB plus CD. Okay ପିଲା।